ଦେଖନ୍ତୁ, ଏ ଅଞ୍ଚଳର ଯେଉଁ ସ୍ଥାନୀୟ ଯୁବକମାନେ ଥିଲେ, ସେମାନେ ପାଖାପାଖି ଏଇ ବାଟ ଦେଇ, ଆମେ ଯେଉଁ ବାଟରେ ଅଛୁ ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବୁ, ଏ ବାଟ ଦେଇ ପାଖାପାଖି 50 ମିଟର ଭିତରକୁ ଯାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଭିତରକୁ ପଶିବା ସମ୍ଭବ ବୋଲି ସେମାନେ ଆସିକି ଆମକୁ କହିଛନ୍ତି। ଏବଂ ଏଠି ଯେଉଁ ରହିଥିଲେ, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ଏଠି ଆସି ପହଞ୍ଚିଥିଲେ। ସେମାନେ ବାଡ଼ି ଦ୍ୱାରା ମାପିଥିଲେ, ସେମାନେ ସାହସ କରିପାରିଲେ ନାହିଁ ଭିତରକୁ ପଶିବା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ 3 ଘଣ୍ଟା ବିତି ସାରିଲାଣି, 4 ଘଣ୍ଟା ବିତି ସାରିଲାଣି, ସେ ଯେଉଁ 15 ବର୍ଷର ଯେଉଁ ଛାତ୍ର ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ସେପଟେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି, ସମସ୍ତଙ୍କ ଆଖିରେ ଲୁହ। ଆମେ କିନ୍ତୁ ଚେଷ୍ଟା କରୁଛୁ ଆପଣଙ୍କୁ ସେ ଚିତ୍ର ଦେଖାଇବା ପାଇଁ ଯେ ଦେଖନ୍ତୁ କେଉଁଭଳି ଭାବରେ ଇଏ ଯେଉଁ ପାଣି, ଇଏ ପାଣି ଭିତରେ ଆମେ ମଧ୍ୟ ଖୋଜୁଛୁ। ଏବଂ ଯଦି ସେ ଯେଉଁ ଛାତ୍ର ନିଖୋଜ ହେଇଛନ୍ତି, ସିଏ ଯଦି ନିହାତି ଭାବରେ ଯଦି ଏଇପଟେ ଭାସିକି ଆସନ୍ତି, ତାହେଲେ ସେ ଏଇ ରାସ୍ତା ଦେଇ ହିଁ ଆସିବେ। ଆପଣଙ୍କୁ ମାନସ ସେ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଆମେ ନାଳ ଭିତରେ ରହିଛୁ, ଯେଉଁ ପାଣି ମଧ୍ୟ ରହିଛି, ଦେଖନ୍ତୁ ପ୍ରଚୁର ପାଣି ରହିଛି। ଆମେ ମଧ୍ୟ ଏଠି ଭିତରକୁ ଭିତରକୁ ଯିବାକୁ ଚେଷ୍ଟା କରୁଛୁ, ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ ପାଖାପାଖି 6 ଫୁଟର 7 ଫୁଟର ଇଏ ନାଳ, ଆମ ଉଚ୍ଚତାର ଇଏ ନାଳ। ତେଣୁ ଆପଣ ଦେଖୁଛନ୍ତି ଇଏ ନାଳରେ ଚିତ୍ର କେଉଁଭଳି ଭାବରେ ରହିଛି। ଏବଂ ଏ ଭିତରେ ଯେହେତୁ ଆଗକୁ ଯିବା ସମ୍ଭବ ହେଉନାହିଁ, ଯଦି ସେ ଯେଉଁ ଛାତ୍ର ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି, ସିଏ ଯଦି ଯାଇଥାନ୍ତି ତେବେ ନିହାତି ଭାବରେ ସେ ଏଇ ଭିତରେ ହିଁ ବୁଡ଼ିଥିବେ ବା ଏଇ ଭିତରେ ହିଁ ଫସି ଯାଇଥିବେ ବୋଲି ଗୋଟେ ଅନୁମାନ କରାଯାଉଛି। ମାନସ,
ନିହାତି ଭାବରେ ସୌମ୍ୟରଞ୍ଜନ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ ଏଇ ସ୍ଥାନରେ ହିଁ ସେ ପ୍ରକାର ଘଟଣା ଘଟିଥାଇପାରେ, ଆପଣ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି ଯେ କିପରି ଏଇ ନାଳ ବାଟରେ ହିଁ ଏଇ ଛାତ୍ରଟି ଯାଇଥାଇ ପାରନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପତା ମିଳିପାରି ନାହିଁ।
ଆପଣ ସେ ଚିତ୍ର ମାନସ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆପଣଙ୍କୁ ଆମେ ସେ ନାଳର ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ଦେଖନ୍ତୁ, ଆମେ ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଏଇ ନାଳ, ଏ ଯୋଉ ଗଭୀର ନାଳ ରହିଛି, ଏ ନାଳରେ ଯେହେତୁ ପ୍ଲେଟ୍ ନଥିଲା, ତେଣୁ ସେ ଛାତ୍ର ଜଣକ ଭାସି ଯାଇ ପାରିଥାନ୍ତି ବୋଲି ଗୋଟେ ଅନୁମାନ ମଧ୍ୟ କରାଯାଉଛି।
ସୌମ୍ୟ, ଜାଣିବା ପାଇଁ ଚାହିଁବୁ ଏବେ ଅଗ୍ନିଶମ ବାହିନୀ କେଉଁ ସ୍ଥାନରେ ଅଛନ୍ତି, ନାଳର କେଉଁ ପାର୍ଶ୍ୱରେ ରହିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, ସେ ଦୃଶ୍ୟ ଆମେ ଜାଣିବା ପାଇଁ ଚାହିଁବୁ।
ମାନସ ଭାଇ, କଣ କହିବେ ଆପଣ?
କରଉନା ଟିକେ ନୂଆ ରାସ୍ତାଟା କେତେ
ସୌମ୍ୟ, ଜାଣିବା ପାଇଁ ଚାହିଁବୁ ଅଗ୍ନିଶମ ବାହିନୀ, ପୋଲିସ ଏବଂ ଅନ୍ୟ ଲୋକମାନେ ଯେଉଁ ପ୍ରକାର
କେତେ ସମୟ ହେଲା ଆପଣ ଏଠି ଅଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, କଣ କହିବେ?
ହଁ ଆଜ୍ଞା,
ଖୋଜାଖୋଜି ଆରମ୍ଭ କରୁଛନ୍ତି, କେଉଁ ସ୍ଥାନରେ
କେତେ ସମୟ ହେଲା ଅଛନ୍ତି,
ଅଧଘଣ୍ଟା ହେଲାଣି ଆମେ ଅଛୁ ଆଜ୍ଞା,
ରହିଛନ୍ତି?
କଣ କହିବେ
ତ ମିଳୁନାହାନ୍ତି ଆଉ।
ଭାଇ? କଣ କହିବେ, କେତେ ସମୟ ହେଲା ଅଛନ୍ତି ଆପଣ ଦେଖୁଛନ୍ତି?
ହଁ, ମୁଁ ଏଠି 15-20 ମିନିଟ୍ ହେବ ଆସିଛି। ଆଉ ଏବେ 5:30ରେ ଥରେ ଆସିଥିଲି, ମୁଁ ତା ଭିତରକୁ ପଶିକି ଦେଖିଲି।
ହ୍ୟାଲୋ,
ଆଉ ସମସ୍ତେ ଦେଖୁଛନ୍ତି, ମିଳୁନି, ଏତେ ସମୟ ହେଲାଣି।
ଦୁଃଖ ଲାଗୁଛି ଆଉ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ବହୁତ।
ପିଲାଟା 10 ବର୍ଷ ପିଲାଟା, ଦଶମ କ୍ଲାସ୍ ପଢ଼ୁଛି, ଦୁଃଖ ଲାଗୁଛି।
ତା ମା ବାପା ବି ସେପଟେ ବ୍ୟସ୍ତ ହେଉଛନ୍ତି, ବହୁତ କାନ୍ଦୁଛନ୍ତି ଘର ପଟେ।
କଣ କହିବେ ଭାଇ?
ଆଉ ମୁଁ 3:30ରୁ ଏଠି ଦେଖିକି ଠିଆ ହେଇକି ଦେଖୁଛି, ସେ ପିଲାଟା କାହିଁ ଦେଖା ହେଉନି। ଆଉ